ଗୋଟିଏ ଦିନରେ ରେକର୍ଡ ସଂଖ୍ୟକ ଆକ୍ରାନ୍ତ ଚିହ୍ନଟ। ରବିବାର ଚିହ୍ନଟ ହେଲେ 304 କରୋନା ରୋଗୀ। ପ୍ରଥମ ଥର ପାଇଁ ଗୋଟିଏ ଦିନରେ ରାଜ୍ୟରେ ଚିହ୍ନଟ ହୋଇଛନ୍ତି ଏତେ ସଂଖ୍ୟାରେ କରୋନା ଆକ୍ରାନ୍ତ। ଏହାସହ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 5160 ଛୁଇଁଛି। ଆକ୍ରାନ୍ତଙ୍କ ମଧ୍ୟରୁ 272 ସଙ୍ଗରୋଧ କେନ୍ଦ୍ରରୁ ଓ 32 ଜଣ ସ୍ଥାନୀୟ ଅଞ୍ଚଳର ବୋଲି ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ଏହାସହ 2 ଜଣଙ୍କ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ସହ ରାଜ୍ୟରେ ମୃତ୍ୟୁ ସଂଖ୍ୟା 14 ହୋଇଛି। ଏବେ ନଜର ପକାଇବା ରାଜ୍ୟର କରୋନା ଆକ୍ରାନ୍ତଙ୍କ ସ୍ଥିତି ଉପରେ। ବର୍ତ୍ତମାନ ରାଜ୍ୟରେ 100ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେବା ତାଲିକାରେ ରହିଛି 15ଟି ଜିଲ୍ଲା। ସବୁଠାରୁ ଅଧିକ ଆକ୍ରାନ୍ତ ତାଲିକାରେ ଶୀର୍ଷରେ ରହିଛି ଗଞ୍ଜାମ ଏବଂ ତା ପଛକୁ ରହିଛି ଖୋର୍ଦ୍ଧା, କଟକ, ଯାଜପୁର, ବାଲେଶ୍ୱର, ଗଜପତି ଓ ପୁରୀ ଜିଲ୍ଲା। ଅନ୍ୟପଟେ କରୋନା ଜନିତ ମୃତ୍ୟୁ ସଂଖ୍ୟାରେ ମଧ୍ୟ ସବୁଠୁ ଆଗରେ ରହିଛି ଗଞ୍ଜାମ ଜିଲ୍ଲା। ଏଠାରେ ବର୍ତ୍ତମାନ ସୁଦ୍ଧା 7 ଜଣ ମୃତ୍ୟୁ ହୋଇଥିବା ବେଳେ ଭୁବନେଶ୍ୱରରେ 3 ଜଣ, ଖୋର୍ଦ୍ଧାରେ ଜଣଙ୍କର ମୃତ୍ୟୁ ହୋଇଛି। ଏହାସହ କଟକ, ପୁରୀ ଓ ବରଗଡ଼ରୁ ଜଣେ ଲେଖାଏଁ କରୋନା ସଂକ୍ରମଣରୁ ମୃତ୍ୟୁ ହୋଇଥିବା ଜଣାପଡ଼ିଛି।
ଏଯାଏଁ ପ୍ରାଣ ହରାଇଥିବା 14 ଜଣଙ୍କ ମଧ୍ୟରୁ ଏପ୍ରିଲ ମାସରେ ଜଣେ, ମେ ମାସରେ 5 ଜଣ ଓ ଜୁନ୍ ମାସରେ ବର୍ତ୍ତମାନ ସୁଦ୍ଧା 8 ଜଣଙ୍କର ମୃତ୍ୟୁ ଘଟିଛି। ଏହାସହ ବେଶ୍ ତୀବ୍ର ଗତିରେ ରାଜ୍ୟରେ ବଢ଼ି ଚାଲିଛି ସଂକ୍ରମଣ।
ଏଯାଏଁ ପ୍ରଥମ 1000 କରୋନା ଆକ୍ରାନ୍ତ ହେବା ପାଇଁ 65 ଦିନ ସମୟ ଲାଗିଥିବା ବେଳେ ଦ୍ୱିତୀୟ ହଜାର ପାଇଁ 12 ଦିନ ସମୟ ଲାଗିଥିଲା। ଅନ୍ୟପଟେ ତୃତୀୟ ହଜାର ଆକ୍ରାନ୍ତ ଚିହ୍ନଟ ହେବା ପାଇଁ 9 ଦିନ, ଚତୁର୍ଥ ହଜାର ପାଇଁ 7 ଦିନ ସମୟ ଲାଗିଥିବା ବେଳେ ପଞ୍ଚମ ହଜାର ପାଇଁ ମାତ୍ର 6 ଦିନ ସମୟ ଲାଗିଛି। ଏହାସହ ଚଳିତ ମାସର 21 ଦିନ ମଧ୍ୟରେ 3208 ଜଣ ଆକ୍ରାନ୍ତ ଚିହ୍ନଟ ହୋଇସାରିଛନ୍ତି ଏବଂ 2652 ଜଣ ସୁସ୍ଥ ହୋଇସାରିଛନ୍ତି। ରାଜ୍ୟରେ 15ରୁ 40 ବର୍ଷ ବୟସ୍କ ବ୍ୟକ୍ତି ସର୍ବାଧିକ 71.7% ଆକ୍ରାନ୍ତ ହୋଇଛନ୍ତି। ଏହାସହ 41ରୁ 60 ବର୍ଷ ବୟସ୍କ ବ୍ୟକ୍ତି 22.2% ଆକ୍ରାନ୍ତ ଥିବାବେଳେ 60 ବର୍ଷରୁ ଅଧିକ ବୟସ୍କ ସର୍ବନିମ୍ନ 2.8% ଆକ୍ରାନ୍ତ ହୋଇଥିବା ହିସାବରୁ ଜଣାପଡ଼ିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ଲକ୍ଷ୍ମୀନାରାୟଣ କାନୁନଗୋ ଓ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।